ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 24 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବିଧାୟକଙ୍କ ଦରମା ବୃଦ୍ଧି ମାମଲା, ଆବେଦନକୁ ଗ୍ରହଣ କଲେନି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ମାମଲା, ହାଇକୋର୍ଟରେ ଗ୍ରହଣ ହେଲାନି ଆବେଦନ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଦୃଢ଼ ଯୁକ୍ତି ପରେ ଗ୍ରହଣ କଲେନି ହାଇକୋର୍ଟ। ପ୍ରିମାଚ୍ୟୁର କହି ମାମଲାକୁ ଗ୍ରହଣ କଲେନି ହାଇକୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବନି ବୋଲି କହିଲେ କୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ପରେ ଯାଇ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦେଲେ ଉଚ୍ଚ ନ୍ୟାୟାଳୟ। ଓଡ଼ିଶାର ବିଧାୟକମାନଙ୍କ ଦରମା ଦେଶର ଅନ୍ୟ ସମସ୍ତ ରାଜ୍ୟର ବିଧାୟକମାନଙ୍କ ଅପେକ୍ଷା ଅଧିକ। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ବିଧାୟକମାନଙ୍କ ଦରମା ଏତେ ପରିମାଣରେ ବୃଦ୍ଧି ହେଲେ ଏହାର ପ୍ରତିକୂଳ ପ୍ରଭାବ ରାଜ୍ୟ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବାର ଆଶଙ୍କା ରହିଛି। କିନ୍ତୁ ଏସବୁକୁ ଗୁରୁତ୍ୱ ନ ଦେଇ ରାଜ୍ୟ ସରକାର ବିଧାୟକମାନଙ୍କ ଦରମା 3,45,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଭଳି ଦରମା ବୃଦ୍ଧି ସମ୍ପୂର୍ଣ୍ଣ ବେଆଇନ ତଥା ଅସାମ୍ବିଧାନିକ। ଏଭଳି ନିଷ୍ପତ୍ତିକୁ ରଦ୍ଦ କରାଯାଇ ବିଧାୟକମାନଙ୍କ ଦରମା ବୃଦ୍ଧି ପାଇଁ ସ୍ୱାଧୀନ ବେତନ କମିଶନ ଗଠନ ପାଇଁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରି ସମାଜସେବୀ ନାରାୟଣ ଚନ୍ଦ୍ର ଜେନା ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ପୁଣି ଅସମ୍ମାନ। ତିନି ଠାକୁରଙ୍କ ଫଟୋ ଉପରେ ପାଦ ଫଟୋ ରଖି ପୂଜା କରିବା ଭିଡିଓ ଭାଇରାଲ। ପୁଣି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଅପମାନ। ତିନି ଠାକୁରଙ୍କ ପଛପଟ ଉପରେ ଏକ ଫଟୋ ଫ୍ରେମରେ ଜଣେ ବ୍ୟକ୍ତିଙ୍କ ପାଦ ଚିତ୍ରକୁ ରଖି ପୂଜା କରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଅଜୟ କ୍ଷେତ୍ରୀ ନାମକ ଜଣେ ବ୍ୟକ୍ତି ହାର୍ଟ ଡ୍ରପର ନାମକ ଇନଷ୍ଟାଗ୍ରାମ ଆଇଡିରେ ଏଭଳି ଦୃଶ୍ୟକୁ ଅପଲୋଡ କରିଛନ୍ତି, ଯାହାକୁ ଦେଖୁଥିବା ଶ୍ରୀ ଜଗନ୍ନାଥ ପ୍ରେମୀ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାକି ମହାପ୍ରଭୁଙ୍କୁ ଅପମାନ ହୋଇଥିବା ବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ଏହି ଭିଡିଓକୁ ପାଖାପାଖି 85,000 ଲୋକ ଦେଖିଥିବା ବେଳେ ଏହି ଭିଡିଓ ଅଜୟ କ୍ଷେତ୍ରୀଙ୍କ ଆଇଡିରେ ସକ୍ରିୟ ରହିଛି। ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ପରବର୍ତ୍ତୀ ଖବର, ରୋଗୀ ସେବାରେ ସାମିଲ ହେଲା 150 ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ। ଜୀବନ ବଞ୍ଚାଇବ ନୂଆ ସାରଥୀ। ରୋଗୀ ସେବାରେ ସାମିଲ ହେଲା ନୂଆ 108 ଆମ୍ବୁଲାନ୍ସ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ସଂକଳ୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। 11 କୋଟି ଟଙ୍କାରେ 438ଟି ନୂଆ ଆମ୍ବୁଲାନ୍ସ ଯୋଜନା ଗାଡ଼ି କିଣାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। 108ଟି ଏସଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଅନୁରୋଧ। ଓଡ଼ିଶାର ବିଭିନ୍ନ ପଛୁଆ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ଏବଂ ସେମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଦିଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସଇବିସି ତାଲିକାରେ ସ୍ୱୀକୃତିପ୍ରାପ୍ତ 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଅନୁରୋଧ ହୋଇଛି। ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ନିଜ ପତ୍ରରେ ଦର୍ଶାଇଛନ୍ତି ଯେ ଏହି ସାମ୍ପ୍ରଦାୟିକ ଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସଇବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। ଏହି ଅସଙ୍ଗତି କାରଣରୁ ଏହି ବର୍ଗର ଲୋକମାନେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅସମ୍ଭାଳ ଜାଡ଼। ସାତୋଟି ଜିଲ୍ଲାରେ 10 ଡିଗ୍ରୀ ତଳେ ରାତି ତାପମାତ୍ରା ଅନୁଭୂତ। 26 ତାରିଖ ଯାଏଁ ଘନ କୁହୁଡ଼ି ଆଶଙ୍କା। ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 23ରୁ 26 ତାରିଖ ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ବଲାଙ୍ଗୀର ଓ ସୋନପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ବିକ୍ଷିପ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ ବୋଲି ପୂର୍ବାନୁମାନ କୁହାଯାଇଛି। ମଙ୍ଗଳବାର କୋରାପୁଟରେ 6 ଡିଗ୍ରୀ, ଫୁଲବାଣୀରେ 8, ବୌଦ୍ଧ ଓ ନବରଙ୍ଗପୁରରେ 9, ବଲାଙ୍ଗୀର, ଅନୁଗୁଳ ଓ ଭବାନୀପାଟଣାର ରାତି ତାପମାତ୍ରା 10 ଡିଗ୍ରୀ ଅନୁଭୂତ ହୋଇପାରେ। 27 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 24 ନୂଆ ଏନ୍ଏସି ଓ ପାଞ୍ଚଟି ମ୍ୟୁନିସିପାଲିଟି ପାଇଁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟର 24 ନୂଆ ଏନ୍ଏସି ଓ ପାଞ୍ଚ ମ୍ୟୁନିସିପାଲିଟି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ପାଲଲହଡ଼ା, ସିମୁଳିଆ, ସୋହେଲା, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗନ୍ଧିଆ, ଜଗନ୍ନାଥ ପ୍ରସାଦ, ପ୍ରାତପୁର, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମ କଟକ, ବାମରା, ରେଙ୍ଗାଲି, ବୀର ମହାରାଜପୁର ନୂଆ ଏନ୍ଏସି ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ପାଞ୍ଚଟି ନୂଆ ମ୍ୟୁନିସିପାଲିଟି ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବି ସୂର୍ଯ୍ୟନଗର ପୋଲସରା ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନୂଆ ମ୍ୟୁନିସିପାଲିଟି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ କଡ଼ାକଡ଼ି ହେବ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ। ପିୟୁସି ନଥିଲେ ମିଳିବନି ତେଲ। ଜାନୁଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟର ଯାଞ୍ଚ କଡ଼ାକଡ଼ି ହେବ। ଜାନୁଆରୀ 31 ତାରିଖ ଯାଇ ଏହି ଯାଞ୍ଚ ଚାଲିବ। ଯେଉଁ ଗାଡ଼ିର ବୈଧ ପିୟୁସି ନଥିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ ମିଳିବନି। ଗାଡ଼ି ସମ୍ମୁଖରେ ପ୍ରଦୂଷଣ ସାର୍ଟିଫିକେଟ ଷ୍ଟିକର ଲଗାଇବା ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପେଟ୍ରୋଲ ଡିଲର ଆସୋସିଏସନ, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ହୋଇଛି, ଏବେ ପିୟୁସି ସାର୍ଟିଫିକେଟ ପାଇଁ ସଚେତନତା କରାଯିବ। ଜାନୁଆରୀ 1 ତାରିଖ ପରଠୁ ପେଟ୍ରୋଲ ପମ୍ପରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରି ପାଇବେ 5 ଲକ୍ଷ କ୍ଷୁଦ୍ର ଚିଟଫଣ୍ଡ ଜମାକାରୀ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପାଇବା ଲାଗି ଆବେଦନ କରିବାକୁ ଅର୍ଥ ବିଭାଗ ବିଜ୍ଞପ୍ତି ଜାରି କରିଛି। କ୍ଷୁଦ୍ର ଜମାକାରୀମାନେ ଏହାର ସୁଯୋଗ ନେବା ସହିତ ସମସ୍ତ ଆବେଦନ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ 2026 ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଟଙ୍କା ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ଜମାକାରୀମାନେ ମଧ୍ୟ ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ଭିତରେ ସେମାନଙ୍କ ଜମାରାଶି ଫେରାଇ ପାଇବେ। ଯଦି କୌଣସି ଜମାକାରୀ ଅଧିକ ତଥ୍ୟ ସରକାରଙ୍କ ତରଫରୁ ଜାଣିବାକୁ ଚାହାନ୍ତି, ତେବେ ଜାରି କରାଯାଇଥିବା ନମ୍ବର, ଯାହାକି 06742395153ରେ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ମାମଲାର ଖୋଳତାଡ଼। ସିସିଟିଭି ରେକର୍ଡ, ବ୍ୟାଙ୍କ ତଥ୍ୟ ଓ ସିଡିଆର ମଗାଇଲା ପୋଲିସ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁକୁ ନେଇ ତାଙ୍କ ମା ଶେଫାଳି ସୁନାଙ୍କ ଏତଲା ଆଧାରରେ ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତରେ ପ୍ରମୁଖ ତଥ୍ୟ ପ୍ରମାଣ କୁହାଯାଉଥିବା ସିସିଟିଭି ଫୁଟେଜ, ବ୍ୟାଙ୍କର ଅର୍ଥ ଦେଣନେଣ ତଥ୍ୟ ଏବଂ ମୋବାଇଲ ଫୋନ କଲ୍ ରେକର୍ଡ ଆଣିବା ପାଇଁ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମର୍କତନଗର ଥାନା ଅଧିକାରୀ ନିଜ ମାମଲାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ତେବେ ଏତେ ଗୁଡ଼ିଏ ତଥ୍ୟ ଆସିବାକୁ ସମୟ ଲାଗିବ ଏବଂ ଏହାକୁ ତର୍ଜମା କରିବା ପରେ ଅଭିଯୁକ୍ତମାନଙ୍କୁ ନୋଟିସ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, 45 ମିନିଟରେ ଜଳ ପ୍ରଦୂଷଣ ରିପୋର୍ଟ। ଆଠ ସହରରେ ବୁଲୁଛି ମୋବାଇଲ ଲ୍ୟାବ ବରୁଣ। ରାଜ୍ୟର ନଦୀ, ଉପନଦୀ, କେନାଲ ତଥା ଅନ୍ୟ ଜଳସ୍ରୋତରେ ପ୍ରଦୂଷଣ ରୋକିବାକୁ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଜଳରେ ପ୍ରଦୂଷଣ ମାତ୍ରା ମାପିବାକୁ ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱରକୁ ଆସିଛି ମୋବାଇଲ ଲ୍ୟାବ ଯଥା ବରୁଣ। ଏହାର ସଫଳତାକୁ ଲକ୍ଷ୍ୟ ରଖି ରାଜ୍ୟର ଆଉ ସାତଟି ସହରକୁ ମଧ୍ୟ ଆସିବ ଏହି ମୋବାଇଲ ଲ୍ୟାବ ବରୁଣ, ଯାହାକି Van for Analysis and Research on Urban Rain and Natural Water Course। ମାତ୍ର 45 ମିନିଟରେ ଜଳର ସ୍ୱାସ୍ଥ୍ୟ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟନ୍ତ୍ରକୁ କେନ୍ଦ୍ରକୁ ପଠାଇଥାଏ। ସେଠାରେ ଡିଜିଟାଲ ଡ୍ୟାସବୋର୍ଡ ମାଧ୍ୟମରେ ଏହି ତଥ୍ୟ ଉପଲବ୍ଧ ହେବା ସହିତ ସତର୍କତା ସୂଚନା ମିଳିଥାଏ। ଏହି ତଥ୍ୟକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ଅବଗତ କରାଏ, ଯାହାକୁ ଭିତ୍ତି କରି ବିଭାଗ ଜଳ ବିଶୋଧନ ପାଇଁ ଉପଯୁକ୍ତ ପଦକ୍ଷେପ ନେଇପାରିବ। ପରବର୍ତ୍ତୀ ଖବର, 1800 ଟଙ୍କା ବଢିଲା ସୁନା, କିଲୋ ପିଛା ରୂପା 5000 ମହଙ୍ଗା। ସୋମବାର ସୁନା ଓ ରୂପା ଦର ବୃଦ୍ଧି ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରେ ଉଭୟ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର ଯଥାକ୍ରମେ 1970 ଓ 1800 ଟଙ୍କା ବଢିଛି। ଫଳରେ ଏହି ଦୁଇ ବର୍ଗରେ 10 ଗ୍ରାମ ପିଛା ସୁନା ଦର ଯଥାକ୍ରମେ 1,36,000 ଟଙ୍କା ଏବଂ 1,24,000 ଟଙ୍କା ଛୁଇଁଛି। ସେହିଭଳି କିଲୋ ପିଛା ରୂପା ଦରରେ 5000 ଟଙ୍କା ବୃଦ୍ଧି ପାଇ 2,31,000 ଟଙ୍କା ରହିଛି। ଚଳିତ ବର୍ଷ ସୁନା ଦର 57,808 ଟଙ୍କା ବଢିଗଲାଣି। ସେହିଭଳି ରୂପା ଦର 1,21,000 ଟଙ୍କା ମହଙ୍ଗା ହୋଇଛି। କେଡିଏ ଆଡଭାଇଜରୀ ନିର୍ଦ୍ଦେଶକ ଅଜୟ କାଲିଆ କହିଛନ୍ତି, ଏବେ ରୂପା ଦର ବଢିଛି। ଗୋଟିଏ ବର୍ଷରେ ରୂପା ଦର 2,50,000 ଟଙ୍କା ଛୁଇଁପାରେ। ସୁନା ଦର ମଧ୍ୟ 1,50,000 ଟଙ୍କା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବଦଳିବ ନମ୍ବର ଗେମ୍। 2026ରେ 75 ଆସନରେ ହେବ ନିର୍ବାଚନ। 2026 ମସିହାରେ ସାରା ଦେଶରେ ବଡ଼ ଧରଣର ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। କେରଳ, ତାମିଲନାଡୁ, ଆସାମ ଏବଂ ପଶ୍ଚିମବଙ୍ଗ ଭଳି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। 75ଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ, ଜୁନ ଏବଂ ନଭେମ୍ବର 2026ରେ ଉଚ୍ଚ ସଦନର ଆସନ ଖାଲି ହେବ, ଯାହା ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ କ୍ଷମତା ସନ୍ତୁଳନକୁ ପରିବର୍ତ୍ତନ କରିବାର ସମ୍ଭାବନା ସୃଷ୍ଟି କରିବ। ଆଗାମୀ ନିର୍ବାଚନରେ ବିହାରରୁ ପାଞ୍ଚଟି ଏବଂ ଉତ୍ତରପ୍ରଦେଶରୁ 10ଟି ରାଜ୍ୟସଭା ଆସନ ଖାଲି ହେବ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଅନେକ ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ଆସନ ଖାଲି।
ଖାଲି ହେବ। 2026ରେ କାର୍ଯ୍ୟକାଳ ଶେଷ ହେଉଥିବା ବରିଷ୍ଠ ନେତାମାନଙ୍କ ମଧ୍ୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା, ଦିଗ୍ବିଜୟ ସିଂ, ଶରଦ ପାୱାର ଏବଂ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ବିଏଲ ବର୍ମା, ରବନୀତ ସିଂ ବିଟ୍ଟୁ ଏବଂ ଜର୍ଜ କୁରିଏନ ଅନ୍ତର୍ଭୁକ୍ତ ଅଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାରେ ଏଥର ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେନି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା ଏବେ ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଚେହେରା ବଦଳାଇଲା କଂଗ୍ରେସ। ରାହୁଲ ଗାନ୍ଧୀ ନୁହନ୍ତି, ଏହି ନେତା ହେବେ ପ୍ରଧାନମନ୍ତ୍ରୀ। ସାଂସଦଙ୍କ ବୟାନକୁ ନେଇ ହଲଚଲ। ଭାରତୀୟ ଜାତୀୟ କଂଗ୍ରେସର ଆଭ୍ୟନ୍ତରୀଣ ଏବଂ ବାହ୍ୟ ରାଜନେତା ଦୃଶ୍ୟପଟରେ ପୂର୍ବ ଅନେକ ନିର୍ବାଚନରୁ ଏହା ସ୍ପଷ୍ଟ ହୋଇଛି ଯେ ପୂର୍ବତନ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। କିଛି ବିରୋଧୀ ଦଳ ମଧ୍ୟ ସମୟ ସମୟରେ ଏହି ଘୋଷଣା କରିଛନ୍ତି। ଏହି ସଭାରେ ଉତ୍ତରପ୍ରଦେଶର ସାହାରାନପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ଭାରତୀୟ ଜନତା ପାର୍ଟିର ଏକ ପ୍ରଶ୍ନର ଉତ୍ତର ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ବଦ୍ରା କେବଳ ଗାଜା ଉପରେ ସ୍ୱର ଉତ୍ତୋଳନ କରନ୍ତି, କିନ୍ତୁ ବାଂଲାଦେଶର ହିନ୍ଦୁମାନଙ୍କ ଦୁର୍ଦ୍ଦଶାକୁ ଅଣଦେଖା କରନ୍ତି ବୋଲି ଭାଜପାର ଅଭିଯୋଗ ସମ୍ପର୍କରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ କହିଛନ୍ତି। ପ୍ରଥମେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା, ତାପରେ ଦେଖନ୍ତୁ ସେ ଇନ୍ଦିରା ଗାନ୍ଧୀଙ୍କ ପରି କିପରି ପ୍ରତିକ୍ରିୟା ଦିଅନ୍ତି। ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ ରାହୁଲ ଗାନ୍ଧୀ କଣ କରିବ ବୋଲି ପଚରାଯିବାରୁ ସାଂସଦ କହିଥିଲେ, ସେମାନଙ୍କୁ ପୃଥକ ଭାବରେ ଦେଖନ୍ତୁ ନାହିଁ। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ମିଳିବ ଟଙ୍କା। 22ତମ କିସ୍ତି ଟଙ୍କା ପାଇବା ନେଇ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଏନେଇ ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀମାନେ 21ତମ କିସ୍ତି ଟଙ୍କା 19 ନଭେମ୍ବର 2025ରେ ପାଇଥିଲେ। ଏହି 22ତମ କିସ୍ତି ଟଙ୍କାକୁ ମୋଦି ସରକାର ପାଖାପାଖି 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପଠାଇଛନ୍ତି। ଏହା ପୂର୍ବରୁ 20ତମ କିସ୍ତି ଅଗଷ୍ଟ ମାସରେ ଦିଆଯାଇଥିବା ବେଳେ 19ତମ କିସ୍ତି 2025 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ସବୁଠୁ ବଡ଼ କଥା ହେଲା, ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବର୍ଷକୁ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପାଇଥାନ୍ତି। ତେବେ 22ତମ କିସ୍ତି ଆସିବାରେ ବିଳମ୍ବ ହେବା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗଣମାଧ୍ୟମ ରିପୋର୍ଟରେ ମିଳିଥିବା ସୂଚନା ଅନୁସାରେ 2026 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଚାଷୀଙ୍କୁ 22ତମ କିସ୍ତି ଟଙ୍କା ମିଳିବ। ହେଲେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଆଶା କରାଯାଉଛି ଯେ 2026 ଫେବୃଆରୀ ମାସ ବେଳକୁ ଚାଷୀଙ୍କୁ 22ତମ କିସ୍ତି ଟଙ୍କା ମିଳିପାରେ। ପରବର୍ତ୍ତୀ ଖବର, ଭାରତର କାର୍ଯ୍ୟାନୁଷ୍ଠାନରେ ବିଚଳିତ ବାଂଲାଦେଶ। ଉତ୍ତେଜନା ମଧ୍ୟରେ ଭାରତୀୟଙ୍କ ପାଇଁ ରୋକିଲା ଭିସା ସର୍ଭିସ। ସଦ୍ୟ ଉତ୍ତେଜନା ପରେ ଭାରତର କାର୍ଯ୍ୟାନୁଷ୍ଠାନରେ ବାଂଲାଦେଶ ବିଚଳିତ ହୋଇଉଠିଛି। ଭାରତ ଦ୍ୱାରା ବାଂଲାଦେଶର ଚିଟାଗଙ୍ଗ ସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଭିସା ସେବା ସ୍ଥଗିତ କରି ଦିଆଯିବା ପରେ ଏବେ ବାଂଲାଦେଶ ମଧ୍ୟ ଭାରତ ପାଇଁ ଭିସା ସେବା ଉପରେ ରୋକ ଲଗାଇଛି। ଅଧିକାରୀମାନେ ସୋମବାର କହିଛନ୍ତି ଯେ ନୂଆଦିଲ୍ଲୀରେ ବାଂଲାଦେଶ ହାଇକମିଶନର କନସୁଲାର ସେବା ଓ ଭିସା ଜାରି କରିବାର ପ୍ରକ୍ରିୟାକୁ ଆଗାମୀ ଆଦେଶ ଯାଏଁ ସ୍ଥଗିତ ରଖାଯାଇଛି। କହି ରଖୁଛୁ ଯେ ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ହିଂସା ବ୍ୟାପକ ରୂପ ନେଇଛି। ଏହି ସମୟରେ ହୋଇଥିବା ଭାରତ ବିରୋଧୀ ପ୍ରଦର୍ଶନଗୁଡ଼ିକ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ସୋମବାର ବାଂଲାଦେଶ ମିଶନ ଭିସା ସେବା ସ୍ଥଗିତ କରାଯିବା ନେଇ ସୂଚନା ଦେଇଛି। ବାଂଲାଦେଶ ମିଶନ କହିଛି, ଜରୁରୀ ପରିସ୍ଥିତି ଯୋଗୁଁ ନୂଆଦିଲ୍ଲୀରେ ବାଂଲାଦେଶ ହାଇକମିଶନର ସମସ୍ତ କନସୁଲାର ଏବଂ ଭିସା ସେବାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ ପରେ ବନ୍ଦ ହୋଇଯିବ ଏହି ଛଅଟି ବଡ଼ ବ୍ୟାଙ୍କ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି, କାରଣ ସରକାର ଭାରତରେ ଏପରି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ବିଶ୍ୱର ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ବର୍ତ୍ତମାନ ଛଅଟି ପିଏସ୍ୟୁ ବ୍ୟାଙ୍କକୁ ନେଇ ଆଲୋଚନା ଚାଲିଛି। ବ୍ୟାଙ୍କ ମିଶ୍ରଣର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବା, ଏନପିଏ ହ୍ରାସ କରିବା, ଡିଜିଟାଲ କ୍ଷମତା ବୃଦ୍ଧି କରିବା ଏବଂ ବିଶ୍ୱ ସ୍ତରରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପ୍ରତିଯୋଗିତାମୂଳକତା ବୃଦ୍ଧି କରିବା। ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ bank of India, Indian overseas bank, central bank of India, bank of Maharashtra, UCO bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ ଅଟେ। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ ହୋଇପାରେ।
ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ 2026 ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। ସପ୍ତମ ବେତନ କମିଶନର ଅବଧି 31 ଡିସେମ୍ବର 2025ରେ ଶେଷ ହେବ ଏବଂ ସମସ୍ତ ଧ୍ୟାନ ଏବେ ଅଷ୍ଟମ ବେତନ କମିଶନ ଉପରେ କେନ୍ଦ୍ରିତ। କର୍ମଚାରୀଙ୍କ ମନରେ ଏକ ପ୍ରଶ୍ନ ଉଠୁଛି, ଜାନୁଆରୀ 2026 ଦରମାରେ ଅଷ୍ଟମ ବେତନ କମିଶନ ପାଣ୍ଠି ଯୋଡ଼ାଯିବ କି? ଏନେଇ ଏକ ବଡ଼ ଅପଡେଟ୍ ଆସିଛି। ଭାରତ ସରକାର ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଅକ୍ଟୋବର 2025ରେ ଅଷ୍ଟମ ବେତନ କମିଶନର ନିୟମ ଏବଂ ସର୍ତ୍ତାବଳୀ ମଞ୍ଜୁର କରାଯାଇଥିଲା। ଏହାର ଅର୍ଥ ହେଉଛି, ଏହି ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଦରମା ଗଠନ, ଭତ୍ତା ଏବଂ ପେନସନ ସମ୍ବନ୍ଧୀୟ ପ୍ରସଙ୍ଗ ଗୁଡ଼ିକର ଅଧ୍ୟୟନ ପାଇଁ କମିଶନକୁ ପ୍ରାୟ 18 ମାସ ସମୟ ଦିଆଯାଇଛି। ଏହାର ଅର୍ଥ ହେଉଛି, ଚୂଡ଼ାନ୍ତ ରିପୋର୍ଟ ସମୟ ନେବ ଏବଂ 2026 ପ୍ରାରମ୍ଭରେ ତୁରନ୍ତ ପ୍ରସ୍ତୁତ ହେବ ନାହିଁ। ପରବର୍ତ୍ତୀ ଖବର, ଧଳା ଚାଦରରେ ଘୋଡ଼େଇ ହୋଇଛି ମରୁଭୂମି। ସାଉଦି ଆରବରେ ପ୍ରଥମ ତୁଷାରପାତ। ପ୍ରଚଣ୍ଡ ଉତ୍ତାପ ଓ ବିଶାଳ ମରୁ ଭୂଖଣ୍ଡ ପାଇଁ ପରିଚିତ ସାଉଦି ଆରବ ପ୍ରଥମ ଥର ଏକ ଅସ୍ୱାଭାବିକ ପାଣିପାଗ ଘଟଣା ଦେଖିଛି। ଅପ୍ରତ୍ୟାଶିତ ଶୀତ, ତୁଷାରପାତ, ଭୀଷଣ ବର୍ଷା ଏବଂ ଦେଶର ବିସ୍ତୃତ ଅଞ୍ଚଳରେ ତାପମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ହୋଇଛି। ଏ ପ୍ରକାର ଜଳବାୟୁ ଦେଶବାସୀଙ୍କୁ ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକ ଚିନ୍ତାରେ ପକାଇଛି। ଏହି ଅସ୍ୱାଭାବିକ ଅଧ୍ୟାୟ ପୁଣି ଥରେ ଜଳବାୟୁ ପରିବର୍ତ୍ତନର ପରିମାଣକୁ ଦର୍ଶାଉଛି। ଲମ୍ବା ସମୟ ଧରି ମରୁ ଭୂଭାଗ ଭାବେ ପରିଚିତ ଅଞ୍ଚଳଗୁଡ଼ିକରେ ଜଳବାୟୁ ପରିବର୍ତ୍ତନ କିଭଳି ଭାବେ ଅସ୍ୱାଭାବିକ ପାଣିପାଗ ପରିସ୍ଥିତି ସୃଷ୍ଟି କରୁଛି, ଏହା ତାର ଜ୍ୱଳନ୍ତ ଉଦାହରଣ। ଉତ୍ତର ସାଉଦି ଆରବରେ ଗତ 18 ତାରିଖ ହଠାତ୍ ତୁଷାରପାତ ହୋଇଛି, ଯାହା ତାବୁକ ପ୍ରଦେଶର ସ୍ଥିତ ପର୍ବତ ଶୃଙ୍ଖଳା ଦୃଶ୍ୟକୁ ନାଟକୀୟ ଭାବେ ପରିବର୍ତ୍ତନ କରିଛି। ଜେବେଲ ଅଲ ଲଜରେ ପ୍ରାୟ 2600 ମିଟର ଉଚ୍ଚରେ ଦଣ୍ଡାୟମାନ ସର୍ବୋଚ୍ଚ ସ୍ତରରେ ରୋଜାନା ତୁଷାର ଦ୍ୱାରା ଆଚ୍ଛାଦିତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଭତ୍ତାରୁ ଦିବ୍ୟାଙ୍ଗ ଓ ବାର୍ଦ୍ଧକ୍ୟ ହିତାଧିକାରୀ ବଞ୍ଚିତ। 85%ରୁ ଅଧିକ ଭିନ୍ନକ୍ଷମ, 80 ବର୍ଷରୁ ବୟସ ଅଧିକ, ତଥାପି ମିଳୁନି ବର୍ଦ୍ଧିତ ଭତ୍ତା। ଏଥିପାଇଁ ଦୌଡ଼ି ଦୌଡ଼ି ହିତାଧିକାରୀ ନାହାନ୍ତି। ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ କୁମାରୀ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ କୁମାରୀ ଗ୍ରାମର ସରେନ୍ଦ୍ରୀ ଚନ୍ଦ୍ର ଜନ୍ମରୁ ଭିନ୍ନକ୍ଷମ। ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ଥିବା ବେଳେ ବାଡ଼ି ଓ ଅନ୍ୟ ସହାୟତାରେ ଜୀବନ ବିତାଉଛନ୍ତି। 85% ଭିନ୍ନକ୍ଷମ ବର୍ଦ୍ଧିତ ଭତ୍ତା ପାଇଁ ଅନଲାଇନରେ ପଞ୍ଜୀକୃତ ଓ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାନୀର ଅଭିଯୋଗ ପଞ୍ଜୀକରଣ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ମିଳୁନି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ବର୍ଦ୍ଧିତ ଭତ୍ତା ଦେବାକୁ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ଏଏଚଟି, ଏଆରଏଚ୍ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଡିସେମ୍ବର 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ ବୋଲି କୁହାଯାଇଛି।